କାଲି ତୁ ମତେ ମୁଥା ମାରୁଥିଲୁ ସେ କୁସନରୁ ରାତିରେ।
ମୁତା ମାରୁଥିଲି ତତେ?
ମାନେ ମୋ ଫଟୋକୁ ମୁଥା ମାରୁଥିଲୁ, ତୋ ମୁଣ୍ଡ ଉପରେ ଥୁଆ ହେଇଥିଲା, ତୁ ସେଇଟାକୁ ମୁଥା ମାରିଲୁ। ମୁଁ ତତେ ରାତିରେ କହିଲିନି, ମାମା ତୁ ମତେ ମୁଥା ମାରିଲୁ।
ମୁଁ ରାତିରେ ମୁଁ ବୁଝିପାରିବି ନା, ମୁଥା ମତେ ମାରିଲୁ।
Hey guys, welcome back to my channel. ମୁଁ ଆପଣଙ୍କ ସନ୍ଦେଶନା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ଆଜି କୋଉ ବାର, ଆଜି ବୁଧବାର। ଆଜି ହେଲା ବୁଧବାର। ମୁଁ କାମ ସାରିଲିଣି ଆଣ୍ଡ ମୁଁ ଟିକେ ଯାଉଛି ସାମ୍ନାରେ, ମୋର ଯୋଉ ଘର ସାମ୍ନାରେ ପାର୍ଲର ଅଛି, ସେଠିକି ଯାଉଛି, କାହିଁକିନା ମୋର ଆଇବ୍ରୋଜ ବହୁତ ଖରାପ ହେଇଗଲାଣି। ବହୁତ ଦିନ ହେଲାଣି ମୁଁ କରିନି, ଭୂତ ଭଳିଆ ଦେଖାଯାଉଛି। ମୁଁ ଆଇବ୍ରୋଜ କରିବାକୁ ଯାଉଛି ମୁଁ, କାହିଁକିନା ମୋର ପୁଣି ଟ୍ରାଭେଲ କରିବା ଟାଇମ୍ ହେଇଯିବ। ତ ସେଥିପାଇଁକା ମୁଁ ସେଠିକି ଯାଇକି ଜଲ୍ଦି କ୍ୱିକଲି ଯାଇକି କ୍ୱିକଲି ପଳେଇ ଆସେ। ସୋ ମୁଁ ପଳେଇ ଆସିଲି, ମୋର ଆଇବ୍ରୋଜ ହେରିକା କରିକି ଟିକେ ଚୁଟି ବି ମାନେ ଇଏ କରିଦେଲି, କ୍ଲିନ୍ ହେରିକା କରିକି ବି ପଳେଇ ଆସିଲି। ସାମ୍ପୁ ହେରିକା କରିକି ଯାଇଥିଲି ତ ଭାବିଲି ସେଇଠି ସାମ୍ପୁ କରିଦିଏ, ପୁଣି ନିଜେ କିଏ କଷ୍ଟ କରିବ ଏତେ, କରିଦେଇକି ଆସିଲି। ମମ୍ମା ଏଠି ବସିକି କଣ ଗୋଟେ କରୁଛି। ଆକ୍ଚୁଆଲି ମମ୍ମାର ମୋର ହିନ୍ଦୀରେ କୁହନ୍ତିନି, ମାଣ୍ଡବଲି କରୁଥିଲୁ। ତ ଆମେ ତିନିଟା ଡ୍ରେସ୍ ବନେଇଥିଲୁ, ତିନିଟା କପଡା ଆଣିକି ଡ୍ରେସ୍ ବନେଇଲୁ। ଖୁଡିଙ୍କୁ, ମୋର ଖୁଡି ତ ବନାନ୍ତି ବଢିଆ, ଟେଲରିଂ କରନ୍ତି, ତ ସେ କରିଦେଇଥିଲେ। ତା ଭିତରେ କଣ ହେଲା, ମୁଁ ମୋ ପାଇଁ ଯୋଉ କପଡାଟା ଆଣିଥିଲି ସେଇଟା ମମାକୁ ପସନ୍ଦ ଆସିଲା ବନେଇଲା ପରେ, ଆଉ ତାର ଗୋଟେ ଯୋଉଟା ଥିଲା ସେଇଟା ମତେ ବହୁତ ପସନ୍ଦ ଆସିଗଲା। ତ ଆମେ ସେଇଟାକୁ ଏକ୍ସଚେଞ୍ଜ କରିଦେଲୁ। ମୋ କପଡାଟା ସିଏ ନେଇଗଲା ଡ୍ରେସଟା, ତା ଡ୍ରେସଟା ମୁଁ ନେଇ ଆସିଲି। ଆମର ତ ସାଇଜ ଏବେ ସମାନ ହେଇଗଲାଣି, ତ ସେଇଟା ଗୋଟେ ବହୁତ ବଢିଆ ଆମକୁ ହଉଛି ଯେ ଯୋଉଟା ଯିଏ ଚାହିଁଲେ ପିନ୍ଧି ପାରୁଛି। ମୋର ସିଏ ପିନ୍ଧିପାରିବ, ମୁଁ ତାର ପିନ୍ଧିପାରିବି, ତ ସେଇଟା ପ୍ରୋବ୍ଲେମ ହଉନି। ତ ସେଥିପାଇଁ ସେଇଟା କରୁଛୁ। ତ ବର୍ତ୍ତମାନ ମାମା ବସି କଣ କରୁଛି ଦେଖନ୍ତୁ। ମମ୍ମା ବସିକି ସେ କୁର୍ତ୍ତି ପାଇଁ ପଲାଜୋ ଖୋଜୁଛି। ଡିସାଇଡ କଲୁ ପଲାଜୋ କି ଲେଗିନ୍ସ?
କଲର ଦେଖୁଥିଲି ଯେ। ଏଇଟା ମିଶିବ କଲରଟା, ତୁ କହିବୁ ମିଶିବ କି ନାହିଁ।
ସେଇଟା ତ ପରଫେକ୍ଟ କଲର ଆସିବ।
ଏଇଟା?
ହଁ।
ଏଇଟା ଆସିବ ଭଲ କଲର?
ହଁ, ଏଇଟା ଆସିବ ଭଲ କଲର, ଏଇଟା ପରଫେକ୍ଟ ଆସିବ। ମାନେ ତାଠୁ ଟିକେ ଡାର୍କ ଆସୁଛି କୁର୍ତ୍ତିରୁ, ବଟ୍ ସେମ୍ କଲର ତ ପିନ୍ଧି ହବନି ନା, ଟିକେ ଡାର୍କ ପିନ୍ଧିବୁ।
ଟିକେ କାଟିବାକୁ ପଡିବ।
ଆଚ୍ଛା।
ଲେନ୍ଥଟା ଟିକେ ଖୁଡିକି ଦେଇ କାଟିଦେବି ଆଉ।
ହଁ।
ଲେନ୍ଥ ଯଦି ବଡ
ବଡ ହେଲା। ହୁଁ, ଠିକ ଅଛି, ଦେଖେ ତାର ତାହେଲେ ଇଏ ବି ଓନି ଦେଖେ, ଓନି କଲର ବି ଦେଖେ, ସେମ୍ କଲର ଓନି ଦେଖିବୁ ତାହେଲେ। ହୁଁ, ଦେଖେ ତୁ। ସିଏ ତାର ଦେଖୁ କଣ ଡ୍ରେସ ହେରିକାର ରଖୁଛି। ମୁଁ ମୋର ଲାଗେଜ ଏତେ ଅଧିକା ହେଇଗଲା ଯେ ମୁଁ ଦିଟା ନୂଆ ବନେଇଥିଲି, ସେକୁ ବି ପୁରା ନେଇକି ଯାଇପାରୁନି, ଗୋଟେ ଛାଡିକି ଯାଉଛି, ଗୋଟେ ହିଁ ନେଇକି ଯିବି ମୋର, ନହେଲେ ଗଲା ବେଳକୁ ମୋ ଲାଗେଜ ବହୁତ ଅଧିକା।
ଦୁନିଆ ତ ଥୁଆ ହେଇଛି ଏଠି ତୋର।
ହଁ, କଣ କହିଲୁ?
ତୋର ଦୁନିଆ ଥୁଆ ହେଇଛି ବର୍ତ୍ତମାନ, ପ୍ୟାଣ୍ଟ, ଟପ୍, ଜିନ୍ସ।
ବହୁତ, ମାନେ ଅଧା ଲଗେଜ ମତେ କାଢିବାକୁ ପଡିଲା ଏଥରକ।
ସେ ଏକା କଥା, ସେପଟୁ ଆସିଲା ବେଳକୁ କମ ଆଣିବୁ, ଏଠି ରହିଲା କିଛିଟା, ସେଠି ରହିଲା। ଏଠି ଆସି ରହୁଛୁ।
ଏଥର କଣ ହେଲା, ମୁଁ ଏଠିକି ଆସିଲା ପରେ ବହୁତ ଗୁଡା କିଣି ଦେଇଥିଲି, ତ ସେଗୁଡା ନେଇକି ଏକାଳେ ଆଉ ଯାଇ ହଉନି, ତ କିଛିଟା ଏଠି ଛାଡି ଦେଇକି ପୁଣି ନେଇକି ଯାଉଛି ଆଉ କିଛିଟା। ନେକ୍ସଟ ଟାଇମ ଆସିଲା ବେଳକୁ କିଛି ନେଇକି ଆସିବିନି ଆଉ, ସେତେବେଳକୁ ଏଇ ଗୋଟେ ଯାହା ଅଛି ଏଇଠି ଏକୁ ପିନ୍ଧିବି, ତାକୁ ନେଇକି ଯିବି ସାଙ୍ଗରେ। ସେଇଆ ହିଁ କରିବି। ହଉ, ତୁ ବସିକି ଦେଖେ କଣ ଦେଖୁଛୁ। ଆଉ ଆମ କୁସନ ଟାକୁ ତୁ ଗଳେଇ ଦେଇଛୁ ସାଇଡରେ।
ଓହୋ।
କାଲି ତୁ ମତେ ମୁଥା ମାରୁଥିଲୁ ସେ କୁସନରୁ ରାତିରେ।
ମୁତା ମାରୁଥିଲି ତତେ?
ମାନେ ମୋ ଫଟୋକୁ ମୁଥା ମାରୁଥିଲୁ, ତୋ ମୁଣ୍ଡ ଉପରେ ଥୁଆ ହେଇଥିଲା, ତୁ ସେଇଟାକୁ ମୁଥା ମାରିଲୁ। ମୁଁ ତତେ ରାତିରେ କହିଲିନି, ମାମା ତୁ ମତେ ମୁଥା ମାରିଲୁ।
ମୁଁ ରାତିରେ ମୁଁ ବୁଝିପାରିବି ନା, ମୁଥା ମତେ ମାରିଲୁ।
ହଉ, ଦେଖେ। ଏଠି ମୁଁ ପ୍ୟାକିଂ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଉ ବହୁତ ଅଳ୍ପ ଦିନ ରହିଲା। ତ ଲାଷ୍ଟ ମୋମେଣ୍ଟରେ ମୁଁ କରିବାକୁ ଚାହିଁଲିନି, ମୁଁ ଚାହିଁଲି ଟିକେ ଆଗୁଆ କିଛି ଦିନ ଆଗରୁ ପ୍ୟାକିଂ ଷ୍ଟାର୍ଟ କରିଦିଏ ବୋଲି। ଏଠି ସବୁ ପ୍ୟାକିଂ କରିକି ସବୁ ରଖିସାରିଛି। ବାସ୍ କିଛିଟା ଏସେନ୍ସିଆଲ ଯେଉଁ ଟ୍ରାଭେଲ୍ ଜିନିଷ ହେରିକା ସେଗୁଡ଼ା ବାହାରି ଅଛି, ଯେଉଁଟାକି ମୁଁ ଲାଷ୍ଟ ମୋମେଣ୍ଟରେ ସେଥିରେ ରଖିବି। ବାକି ସବୁ ଡ୍ରେସ୍ ହେରିକା ସବୁ ଜିନିଷ ମୁଁ ରଖିଦେଇଛି। ଆଉ ଘରେ ଯେଉଁ ପିନ୍ଧିବା ଡ୍ରେସ୍ ସେଗୁଡ଼ା ତ ଏଇଠି କଟକରେ ରହିବ, ତ ତାର ଟେନସନ୍ ନାହିଁ। ବସିଲୁ ସେଠି।
କହୁନୁ କି?
ସେଠି ବସିଲୁ ତୁ?
ମୁଁ
କୁକକୁ କଣ ପାଉଡର ପକେଇବୁ?
ହଁ, ମାଟା ଔଷଧ ପକେଇକି ଟିକେ ଅସୁନିଆ ଦେଖାଯାଉଛି। ଅସୁନିଆ ଦେଖାଯାଉଛି। ପାଉଡର ନ ପକଉନୁ ତୁ ଜାଣିପାରିବୁନି। ପାଉଡରଟା ବି ଗୋଟେ ଖସଡ଼ି ଏଠି ଆଉ ବୁଝିଗଲା।
କଣ ହେଲା?
ପାଉଡରଟା ଟିକେ ହୁଁ।
ଖଦଡିଆ। ଆଣ୍ଟି ଟିକ୍ ର ପାଉଡର ଟା ଆଉ।
କିନ୍ତୁ ଭଲ କମ୍ପାନୀଟା।
ହୁଁ, ସେ ହେଡ୍ସ ଅଫ୍ ଫର ଟିଲ୍ସ ର।
ତା ନିଜସ୍ୱ ପ୍ରଡକ୍ଟ ନା?
ହଁ, ତା ନିଜର ସବୁ, ତାର ଗ୍ରୁମିଂ ର ବି ଅଛି ସବୁ। ପୁରା ତୁ ମାନେ ମେଟ୍ରୋ ସିଟିଜ ରେ ରହୁଥିଲେ ତାର ଗ୍ରୁମିଂ ର କୁକାକୁ ଆମେ ଗ୍ରୁମିଂ କରିବାକୁ ନେଇଯାଇଥାନ୍ତୁ ଯେ ସେ ହାଇଦ୍ରାବାଦ କି ମୁମ୍ବାଇ କୋଉଠି ରହିଥାନ୍ତା।
ସମ୍ଭାବନା ତା କୁକୁରମାନଙ୍କୁ ନିଏନି?
ହୁଁ।
ସମ୍ଭାବନା ସେ
ହୁଁ।
ତା ତୁ ଯାଇଥାନ୍ତୁ। ତୁ ଗୋଟେ କାମ କର, ତୁ ରୂପୁ ସାଙ୍ଗେ ହାଇଦ୍ରାବାଦ ପଳା, ସେ ତୋତେ ସେଠି ଗ୍ରୁମିଂ କରି ନେଇ ଆସିବ।
ଗଳି ପଡିଲା ସିଏ।
ତାର ଶୁଣିବନି।
ହଉ, ତମେ କୁଣ୍ଡେଇ ଦିଅ ତାକୁ, କୁଣ୍ଡାଅ।
ହେଇଗଲା।
କୁ କୁଣ୍ଡେଇ ହଉଛୁ କୁକୁଲୁ, ଏ କୁକ୍ସୁ କୁକି।
ଲାଞ୍ଜ ଟିକେ ସାଇଜ।
ଲାଞ୍ଜ ସାଇଜ କରିଦୁ। ଓ ହଉ, ସେ ଯାଉ ଦା ଯା କୁକା, ଯା ଯା ମାମା ପାଖକୁ। ଫାଇନାଲି ମୁଁ ଆଇସ୍କ୍ରିମ୍ ଗୋଟେ ଆଣିଲି। କିଛିଟା ଆଇସ୍କ୍ରିମ୍ ଆଣିଛି ଖାଇବା ପାଇଁ, ଇଚ୍ଛା ହେଲା ବହୁତ। ମାମା ମତେ କହୁଛି, ତୁ ହାଇଦ୍ରାବାଦ ଯାଇକି ଆଇସ୍କ୍ରିମ୍ ଖାଇବୁ। ମୁଁ କହିଲି, ନାଇଁ, ମୁଁ ଏଇଟା ଆଣୁଛି ଖାଇବି, ତ ଏଇଟା ଆଣୁଛି ଖାଇବି। ଆଉ ଖାଇଦିଏ ଆଗ, କାରଣ ଗରମ ତ ବହୁତ ଅଛି, ଟିକେ ଭଲ ଲାଗିବ। ଏଇଟା ଆମରସର ଆଣିଛି, ଖାଏ। କୁଟୁ, ମୋ ଧନୁଟା, ମୋ ଗୁଡୁଟା, ଦେଖିଲୁ ଟିକେ ତା, ଦେଖିଲୁ ଟିକେ ଧନୁ। ଦେଖିଲୁ, ଦେଖିଲୁ, ଦାନ୍ତ ଦେଖିଲୁ ଟିକେ। ଟିକେ ଦାନ୍ତ ଦେଖିଲୁ। ଚାଟି ଦେଲାଣି। ପଛ, sit, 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 sit. ଦାନ୍ତ ଘଷିବୁନି? ନାଇଁ, ସେ ଘଷିବନି କହିଲା। କଣ ହେଲା? ଆଉ ମୁଁ ଟ୍ରାଏ ତ କରିବି ନା, ସେ ଘଷିବ ନ ଘଷିବ ତାକୁ ଟ୍ରାଏ ତ କରିବା ନା। କୁକୁ ଆ। ଭିଡିଓଟା ଏଣ୍ଡ କରିବାକୁ ଆସିଲି, ଏପଟ ରୁମକୁ ଆସିଲି, କାରଣ ମମ୍ମା ଟିକେ ବେଡରୁମରେ ଟିଭି ଦେଖୁଛି, ତ ତାକୁ ଆଉ ଡିଷ୍ଟର୍ବ କାହିଁ କରିବି। ପୁଣି ତାକୁ କହିଥାନ୍ତି କି ଟିଭି ବନ୍ଦ କର, ନହେଲେ ମ୍ୟୁଟ୍ କର, ଯାହା କର, କାହିଁ କହିଥାନ୍ତି। ସେ ମୁଁ ଏଠିକି ପଳେଇ ଆସିଲି ଆଣ୍ଡ ଏଠି ଆପଣଙ୍କ ସାଙ୍ଗେ ଟିକେ କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିବାକୁ ଚାହିଁଲି ମୁଁ। ତ ବାସ୍, ସେଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣ ଦେଖିଲେ ଯେମିତି ମୁଁ ପ୍ୟାକିଂ ହେରିକା ବି ଷ୍ଟାର୍ଟ କରିସାରିଲିଣି, ମାନେ ବହୁତ କମ ଦିନ ରହିଲା ମୋର ଆଉ ଏଠି। ଆପଣ ଯୋଉଦିନ ମୁଁ ଯିବି ସେଦିନ କି ତା ଆଗ ଦିନ ଜାଣିବାକୁ ପାଇବେ କି ମୁଁ କୋଉ ଦିନ ଯାଉଛି। ତ ବାସ୍ ଏଇଆ। ଆଉ ବାକି ଆଜି ଦିନଟା ତ ସେମିତି ଧୀରେ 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 କଟିଗଲା। ଯେମିତିକି ମୁଁ କହୁଥିଲି ଆପଣଙ୍କୁ, ମୁଁ ବେଶୀ ଟିକେ ଚାହୁଁଥିଲି ମମ୍ମା ସାଙ୍ଗେ ସ୍ପେଣ୍ଡ କରିବାକୁ ଟାଇମ୍, ତ ମୁଁ ଆଉ ବେଶୀ ସୁଟ୍ ବୁଟ୍ କିଛି କଲିନି, କିଛି ନାହିଁ, ସେମିତି ଗଲା ଦିନ। ଆଉ ତାପରେ ବାସ୍ ରାତି ହେଇଗଲା, ହେଲେ ଖାଇବା ପିଇବା ସବୁ ସରିଲାଣି, ସବୁ ହେଇଗଲାଣି ସବୁ, ମାନେ ଫାଇନାଲି ଆମେ ଟିକେ ଟିଭି ଦେଖୁଥିଲୁ, ଟିଭି ଦେଖିକି ଫାଇନାଲି ଆମେ ଶୋଇବୁ, ଆଉ କିଛି ନାହିଁ ଏକ୍ସଟ୍ରା କରିବାକୁ। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଉ ଏଇଠି ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। Bye bye.